ଜଗନ୍ନାଥ ଦର୍ଶକ ବନ୍ଧୁ, ଆର୍କେ ବାସ୍ତୁ ଉପଚାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 4 ତାରିଖ, ସୋମବାର, ତୁଳା ମାସ ବା କାର୍ତ୍ତିକ ମାସ 19 ଦିନ। ଆମେ ଜାଣିବା ସ୍ୱପ୍ନଶାସ୍ତ୍ରରୁ ପାଞ୍ଚଟି ସ୍ୱପ୍ନର ଫଳାଫଳ ଏବଂ ତା ପୂର୍ବରୁ ଜାଣିନେବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତାପରେ ଆଜି ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ମଧ୍ୟ ଆପଣ ଜାଣିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟହାନି ଯୋଗ ରହିଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଣ ପାଇଁ ଦ୍ରବ୍ୟ ଲାଭ ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ସମ୍ମାନ ହାନି ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରତାରଣାର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ବନ୍ଧୁ ହାନି ଯୋଗ ବନୁଛି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ସହଯୋଗର ଯୋଗ ମଧ୍ୟ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆକାଂକ୍ଷା ବା ଆଶଙ୍କାର ଦୋଷ ଦୁଃଖ ମଧ୍ୟ ଲାଗି ରହୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଉଚ୍ଚ ସମ୍ମାନ ଯୋଗ ବନୁଛି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ସାମାନ୍ୟ ଅର୍ଥାଭାବର ଯୋଗ ଆଜି ବନିବ। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ମନ ସନ୍ତୋଷ ବା ଆନନ୍ଦିତ ଯୋଗ ରହୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନ ପ୍ରାପ୍ତିର ଯୋଗ ବନୁଛି ଏବଂ ସର୍ବଶେଷରେ ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପରୋପକାର ଯୋଗ ବନୁଛି। ଚାଲନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ରର ପାଞ୍ଚଟି ସ୍ୱପ୍ନ, କେଉଁ ସ୍ୱପ୍ନ ଦେଖିଲେ କି ଦୋଷ ହୁଏ। ଯଦି କେହି ସ୍ୱପ୍ନରେ ଦେଖନ୍ତି ଛୋଟ ପିଲା ଗୋଟେ କାନ୍ଦୁଛି, ତାହେଲେ ଆପଣଙ୍କୁ କିଛି ଦୁଃଖ ଆସିବାର ସ୍ୱପ୍ନ, ଦୁଃଖ ଆସିବାର ମଧ୍ୟ ଆଭାସ ମିଳେ। ଯଦି କେହି ସ୍ୱପ୍ନରେ ନିଜ ଗୋଡ଼ ଧୋଉଥିବାର ଦେଖେ, ତେବେ ଜାଣିପାରେ ତାର ଗୋଟେ ବଡ଼ ସମସ୍ୟାରୁ ସେ ମୁକ୍ତି ମିଳିବ। ଯଦି କେହି ସ୍ୱପ୍ନରେ ଜ୍ୟୋତିଷ ପାଖକୁ ଯାଇ ନିଜର ଜାତକ ବା ହାତ ଦେଖିବାକୁ ଯାଉଛନ୍ତି, ତାହେଲେ କଠିନ ସମସ୍ୟା ପଡ଼ିବାର ଯୋଗ ବନାଏ। ଯଦି କେହି ସ୍ୱପ୍ନରେ ଘୋଡ଼ା ଗାଡ଼ି ବସିଥିବା ଦେଖେ, ତେବେ ତାହାର ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଯଦି କେହି ସ୍ୱପ୍ନରେ ନିଜେ କାଲ ବୋଲି ଅନୁଭବ କରୁଛି, ତେବେ ସେ ସମସ୍ତ ସମସ୍ୟାରୁ ମୁକ୍ତ ହେବାର ଯୋଗ ବନିବ। ଚାଲନ୍ତୁ ଆଜି ପାଇଁ ଗୋଟେ ସୁନ୍ଦର ଟିପ୍ସଟା ଜାଣିବା ଆମେ। ଆପଣଙ୍କର ଘରର ପ୍ରତ୍ୟହ ଠାକୁର ପୂଜା ପରେ କିଛି ଜଳ ରଖନ୍ତୁ। ତା ପରଦିନ ପ୍ରାତରେ ସେ ଜଳରେ ଆପଣଙ୍କର ଦୁଇଟି ବନ୍ଧ ଉପରେ ଛିଞ୍ଚନ କରନ୍ତୁ, ବାସ୍ତୁ ଦୋଷ ଦୂରୀଭୂତ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।